ଗାନ୍ଧୀ ଜୟନ୍ତୀରୁ ଆରମ୍ଭ ହୋଇଛି ବିଜେଡିର ଜନସମ୍ପର୍କ ପଦଯାତ୍ରା। ଲୋକଙ୍କ ସହ ଯୋଡ଼ି ହେବାକୁ ପଦଯାତ୍ରା ଆରମ୍ଭ କରିଥିବା ବିଜେଡି ପାଇଁ ଦଳ ଭିତରେ ସମ୍ପର୍କ ମଜବୁତ କରିବା ସବୁଠୁ ବଡ଼ ଚ୍ୟାଲେଞ୍ଜ। କାରଣ ବିଜେଡି କଳି ଦାଣ୍ଡରେ ପଡ଼ି ହାଟରେ ଗଡୁଛି। ନବରଙ୍ଗପୁରରୁ ଭୁବନେଶ୍ୱର, ଭଦ୍ରକରୁ ଖୋର୍ଦ୍ଧା ସମୀକ୍ଷା ବୈଠକରେ ଜଳ ଜଳ ଦିଶିଛି ଦଳ ଭିତରର ଅନ୍ତକନ୍ଦଳ। କେତେବେଳେ ଗୋଷ୍ଠୀ କନ୍ଦଳ ତ କେତେବେଳେ ନେତାଙ୍କ ଭିତରେ କଥା କଟାକଟି। ସ୍ଥିତି ଏମିତି ଯେ ବିଜେଡି ଯେତେ ଲୁଚାଇଲେ ବି ଦଳ ଭିତର ଫାଟ ଦିଶୁଛି। ନଭେମ୍ବରରୁ ବିଜେଡି ସଭାପତି ନବୀନ ପଟ୍ଟନାୟକ ଜିଲ୍ଲା ଗସ୍ତରେ ଯିବେ। ତା ପୂର୍ବରୁ ବିଜେଡି ପାଇଁ ଘର ସଜାଡ଼ିବା ସବୁଠୁ ବଡ଼ ଚ୍ୟାଲେଞ୍ଜ ହେବ। ଲୋକଙ୍କ ସହ ଯୋଡ଼ି ହେବାକୁ ପଦଯାତ୍ରା। ସେବା ଓ ସ୍ୱାଭିମାନ ହେଉଛି ବିଜେଡିର ମନ୍ତ୍ର, ବିକାଶ ହେଉଛି ପରିଚୟ। ବିଜୁ ଜନତା ଦଳ କାମରେ ବିଶ୍ୱାସ କରେ। ଗତ 24 ବର୍ଷ ଭିତରେ ବିଜୁ ଜନତା ଦଳ ଓଡ଼ିଶାର ବିକାଶ ପାଇଁ ଅନେକ କାମ କରିଛି। ଶିକ୍ଷା, ସ୍ୱାସ୍ଥ୍ୟ, ଭିତ୍ତିଭୂମି, ପୁଞ୍ଜିନିବେଶ, ସୁଶାସନ, ଏସ୍ସି ଏସ୍ଟି କଲ୍ୟାଣ, ମହିଳା, ଯୁବକ, ଚାଷୀଙ୍କୁ ସଶକ୍ତ କରିବା ସହ ସବୁ କ୍ଷେତ୍ରରେ ଉନ୍ନତି ହୋଇଥିବା ବିଜେଡି ସଭାପତି ନବୀନ ପଟ୍ଟନାୟକ କହିଛନ୍ତି। ଓଡ଼ିଶାର ଗରିବୀ 2000 ମସିହାରେ 70% ଥିବାବେଳେ ଆଜି 10%କୁ ଖସିଛି। ଲୋକଙ୍କ ମୁଣ୍ଡପିଛା ଆୟ ବଢ଼ିଛି। ଅନେକ ଡବଲ ଇଞ୍ଜିନ୍ ରାଜ୍ୟଙ୍କଠାରୁ ଓଡ଼ିଶା ଆଗରେ। ଏଥିସହ ଲୋକଙ୍କ ସହ ଯୋଡ଼ି ହେବାକୁ ପଦଯାତ୍ରା ସବୁଠୁ ଶକ୍ତିଶାଳୀ ମାଧ୍ୟମ ବୋଲି ନବୀନ କହିଛନ୍ତି।
ଓଡ଼ିଶାର ଗରିବୀ 2000 ମସିହାରେ 70% ଥିଲା, ଆଜି ଏହା 10%କୁ କମିଛି। ଆମ ଲୋକଙ୍କୁ ପର କ୍ୟାପିଟା ଇନକମ୍ ବଢ଼ିଛି। ଅନେକ ଡବଲ ଇଞ୍ଜିନ୍ ରାଜ୍ୟମାନଙ୍କ ଠାରୁ ମଧ୍ୟ ଓଡ଼ିଶା ଆଗକୁ ଅଛି।
ନାଁ ବଦଳାଇ ପାର, ଇତିହାସ ବଦଳାଇ ପାରିବନି। ପଦଯାତ୍ରାର ଶୁଭାରମ୍ଭ କରିବା ସହ ବିଜେପି ସରକାରକୁ ସିଧା ଟାର୍ଗେଟ କରିଛନ୍ତି ନବୀନ। ଏବେକାର ସରକାର ଯୋଜନାର ନାମ ଓ ରଙ୍ଗ ବଦଳାଇ ପାରନ୍ତି, ହେଲେ ଇତିହାସ ବଦଳାଇ ପାରିବେନି। କାରଣ ଲୋକ ସବୁ ଜାଣିଛନ୍ତି। 300 ୟୁନିଟ୍ ମାଗଣା ବିଜୁଳି ପାଉଛନ୍ତି କି? 3000 ଟଙ୍କା ଭତ୍ତା କୁଆଡ଼େ ଗଲା? ମାଙ୍କ 50,000 ଟଙ୍କା କୁଆଡ଼େ ଗଲା ବୋଲି ନବୀନ ପ୍ରଶ୍ନ କରିଛନ୍ତି। ନିର୍ବାଚନ ବେଳେ ଏସବୁ କହି ଭୋଟ ନେଲେ, ହେଲେ ଏବେ ବିଜେପିର ମିଛ ଧରା ପଡ଼ିଯାଇଛି। ଦରଦାମ ବଢ଼ିଛି, ମାଆମାନେ ଥାନାରେ ବି ସୁରକ୍ଷିତ ନୁହନ୍ତି। ସରକାରୀ କର୍ମଚାରୀ ରାଜଭବନରେ ସୁରକ୍ଷିତ ନୁହନ୍ତି। ମିଛ କହି ନିର୍ବାଚନ ଜିତିପାରନ୍ତି, ହେଲେ ଲୋକଙ୍କ ହୃଦୟ ନୁହେଁ ବୋଲି ନବୀନ କହିଛନ୍ତି।
You can change the name, you can change the color, but you cannot change history. False promise କରି, ମିଛ କାହାଣୀ କହି ବିଜେପି ଆଜି ପାୱାରକୁ ଆସିଛି।
ବିଜେଡିକୁ ଘର ସଜଡ଼ା ଚ୍ୟାଲେଞ୍ଜ। ବିଜେପିକୁ ଯେତେ ଟାର୍ଗେଟ କଲେ ବି ବିଜେଡି ପାଇଁ ବିଜେପିଠୁ ନିଜ ଘର ସଜାଡ଼ିବା ଅଧିକ ବଡ଼ ଚ୍ୟାଲେଞ୍ଜ। କ୍ଷମତାକୁ ଆସିବା ପରେ ସ୍ୱାଭାବିକ ଭାବେ ପ୍ରତିଦ୍ୱନ୍ଦ୍ୱୀ ବିଜେଡିକୁ ଭାଙ୍ଗିବାକୁ ଚେଷ୍ଟା କରୁଛି ବିଜେପି। ମମତା ମହନ୍ତ ଓ ସୁଜିତ କୁମାରଙ୍କ ପରି ରାଜ୍ୟସଭା ସାଂସଦ ବି ବିଜେଡି ଛାଡ଼ି ବିଜେପିରେ ମିଶିଛନ୍ତି। ସେପଟେ ପ୍ରଦୀପ ମାଝୀ ହୁଅନ୍ତୁ କି ବଦ୍ରି ପାତ୍ର, ନିର୍ବାଚନ ପରିଚାଳନାକୁ ନେଇ ଖୋଲାଖୋଲି ପ୍ରଶ୍ନ ଉଠାଇଲେଣି ନେତା। ଭଦ୍ରକ ହେଉ କି ଖୋର୍ଦ୍ଧା ବିଜେଡି, ଶଙ୍ଖ ଭବନରେ କଥା କଟାକଟି ସହ ମୁହାଁମୁହିଁ ସ୍ଥିତି ଦେଖିବାକୁ ମିଳିଛି। ଭୁବନେଶ୍ୱର ବିଜେଡିରେ ତ ଘଡ଼ିକେ ଘୋଡ଼ା ଛୁଟୁଛି। କେତେବେଳେ ନେତା ବୟାନବାଜି କଲେଣି ତ କେତେବେଳେ କାରଣ ଦର୍ଶାଅ ନୋଟିସ୍ ଜାରି ହେଲାଣି। ନିର୍ବାଚନର 3 ମାସ ପରେ ବି ପରାଜୟର ସମୀକ୍ଷା ହିଁ କରୁଛି ବିଜେଡି। ନେତାଙ୍କ ଅସନ୍ତୋଷକୁ ଶାନ୍ତ କରାଇବା ସହ ସମସ୍ତଙ୍କୁ ଏକଜୁଟ ନ କଲେ ବିଜେଡି ଭାଙ୍ଗିବା ଆଶଙ୍କାକୁ ବି ଏଡ଼ାଇ ହେବନି। ରାସ୍ତାକୁ ଯିବ କି ଶଙ୍ଖ ଭବନର ଅସନ୍ତୋଷ? ନଭେମ୍ବରରେ ଜିଲ୍ଲା ବୁଲିବେ ନବୀନ ପଟ୍ଟନାୟକ। ତୃଣମୂଳ ସ୍ତରରେ ବିଜେଡି ସଂଗଠନକୁ ଆହୁରି ମଜବୁତ କରିବାକୁ ଜିଲ୍ଲା ଗସ୍ତ କରିବେ। ବିଜେପି ସରକାରର ବିଫଳତା କହିବା ସହ ଲୋକଙ୍କ ସମସ୍ୟା ବୁଝିବେ ନବୀନ। ହେଲେ ତା ପୂର୍ବରୁ ଦଳ ଭିତରର ଅନ୍ତଃକନ୍ଦଳ ତୁଟାଇବା ଜରୁରୀ। କାରଣ ସମୀକ୍ଷା ବୈଠକ ବେଳେ ଯେଭଳି ଭାବେ ନେତାଙ୍କ ଅସନ୍ତୋଷ ଦେଖିବାକୁ ମିଳିଛି, ନବୀନଙ୍କ ଜିଲ୍ଲା ଗସ୍ତ ବେଳେ ସେଭଳି ସାମ୍ନାକୁ ଆସିଲେ ଦଳ ଉପରେ ଜନତାଙ୍କ ବିଶ୍ୱାସ ରହିବ ତ? ପରାଜୟର ସମୀକ୍ଷା ପରେ ଆଖିଦୃଶିଆ ପଦକ୍ଷେପ ବି ନିଅନ୍ତୁ ନବୀନ। ବରିଷ୍ଠ ନେତାଙ୍କୁ ଏକାଠି କରିବା ପରେ ହିଁ ସଂଗଠନକୁ ସଜାଡ଼ି ହେବ। ତାପରେ ଜନତାଙ୍କ ପାଖକୁ ଯାଇ ବିଜେଡି ପୁଣି ପୂର୍ବ ଭରସା ଜିତିପାରିବ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।